ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ପରିସରରେ ଜାଗା ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ୨୦୧୭ ଅଧିନିୟମ ଅନୁସାରେ ପ୍ରତ୍ୟେକ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଯୋଗ୍ୟତା ପ୍ରମାଣପତ୍ର ବଣ୍ଟାଯିବାର ଯୋଜନା ରହିଛି। ଏହି ପରିପ୍ରେକ୍ଷୀରେ ଆଜି କବିସୂର୍ଯ୍ୟନଗର ଆସ୍କା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକାଙ୍କ ଉପସ୍ଥିତିରେ ପ୍ରାୟ ୨୭୩ ଜଣ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଛି। ମୁଖ୍ୟତଃ କବିସୂର୍ଯ୍ୟନଗର ୧୬, ୧୨, ୧୮, ୧୭ ୱାର୍ଡର ନୂଆବେଢ଼ା ବସ୍ତି, ଗୁଡ଼ିଖଣା ବସ୍ତି, ମୁସଲିମ ବସ୍ତି, ସାପୁଆ ବସ୍ତି ଆଦି ବସ୍ତି ବାସିନ୍ଦା ଏହି ପ୍ରମାଣପତ୍ର ପାଇବା ପରେ ସେମାନଙ୍କ ବହୁଦିନର ଆଶାକୁ ପୂରଣ କରିଥିବା ହେତୁ ସ୍ଥାନୀୟ ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ବଳୟ ଦେଉରୀ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାସୁଦେବ ନାୟକ, ପୂର୍ବତନ ନଗରପାଳ ମନୋରଞ୍ଜନ ମହାପାତ୍ର, ପୂର୍ବତନ ନଗରପାଳିକା ତଥା ବିଜେଡି ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ସାହୁ, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ନଗର ଯୁବ ବିଜେଡି ସଭାପତି ସୂର୍ଯ୍ୟନାରାୟଣ ନାୟକ, ପୂର୍ବତନ କାଉନସିଲର ବାସୁଦେବ ସାହୁ, ପ୍ରକାଶ ସାହୁ, ରସଲ ଦାସ, ପ୍ରଶ୍ନ ନାୟକ, ଯୁବନେତା ଦିଲ୍ଲୀପ ସାହୁ, ରାକେଶ ପ୍ରଧାନ ମଞ୍ଚସୀନ ରହିଥିବା ବେଳେ ପରିଷଦର ସିଇଓ ସୁଚିତ୍ରା ଦାସ, ଗଣେଶ ପଟ୍ଟନାୟକ, ଶଶାଙ୍କ ଶେଖର ମହାନ୍ତି, ଦୀପ୍ତିମୟ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରିଥିଲେ।